ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍, ଖାଇବା ତେଲର ଅହେତୁକ ଦର ବୃଦ୍ଧି ହିସାବରେ ମୋଦି ସରକାର ନିନ୍ଦାବାଦ କରି ଜାତୀୟ କଂଗ୍ରେସର ଆହ୍ୱାନରେ ତଥା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ, ଜିଲ୍ଲା ସଭାପତିଙ୍କର ସଚେତନତାଶୀଳ ବୁଦ୍ଧି ଏବଂ ବ୍ଲକ କଂଗ୍ରେସ କମିଟିର ସଭାପତିଙ୍କ ଆହ୍ୱାନରେ ଆଜି ଆମେ ଏଠି ଏକତ୍ରିତ ହୋଇ ତାର ବିରୁଦ୍ଧାଚରଣ କରୁଛୁ।
ତେଲ ଦର ବୃଦ୍ଧି ପ୍ରତିବାଦରେ ଓଡଗାଁ ବ୍ଲକ କମିଟି ପକ୍ଷରୁ ବିକ୍ଷୋଭ ଓ ଧାରଣା। ଆଜି ଓଡଗାଁ ନିକଟ ରାଧାକୃଷ୍ଣ ପେଟ୍ରୋଲ ପମ୍ପଠାରେ ଓଡଗାଁ ବ୍ଲକ କଂଗ୍ରେସ କମିଟି ତରଫରୁ ପ୍ରତିବାଦ କରାଯାଇଥିଲା। ବ୍ଲକ ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏହି ପ୍ରତିବାଦ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଜ୍ୟୋତିରଞ୍ଜନ ଦାସ, ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ଜଗନ୍ନାଥ ନାୟକ, ବସନ୍ତ କୁମାର କର, ଆଇନଜୀବୀ ବିଭୂତି କୁମାର ରାଉତ, ରାଧାକାନ୍ତ ମହାପାତ୍ର, ଦେବରାଜ ପାତି, ଗିରିଜା ମହାନ୍ତି, ଜନିରଞ୍ଜନ ରାଉତ, ସୋମନାଥ ସାହୁ, ସୁରେଶ କୁମାର ମାଝୀ, ସନ୍ତୋଷ କୁମାର ମିଶ୍ର, ସତ୍ୟଜିତ ପ୍ରଧାନ ଏବଂ ରାଜ ମଲ୍ଲିକ ସକାଳ 9 ଘଣ୍ଟିକା ସମୟରୁ ଦିନ 11 ଘଣ୍ଟିକା ସମୟ ପର୍ଯ୍ୟନ୍ତ ଧାରଣା ଦିଆଯାଇଥିଲା। ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମନମୁଖୀ ଶାସନ ଯୋଗୁଁ ଆଜି ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ କମିବାର ନାଁ ଧରୁନି। ଏଥିରେ ଗରିବ, କୁଲି, ମଜୁରିଆ ଲୋକମାନେ ବହୁତ ପ୍ରଭାବିତ ହେଉଛନ୍ତି ବୋଲି କଂଗ୍ରେସ ଦଳର ସକ୍ରିୟ ସଭ୍ୟମାନେ ଘୋର ନିନ୍ଦା କରିଛନ୍ତି।
24 ଟଙ୍କା 56 ପଇସା ଏବଂ ଡିଜେଲ 23 ଟଙ୍କା 80 ପଇସା ବୃଦ୍ଧି ହେଇଛି। ଯେଉଁ ସାଧାରଣ ନିର୍ବାଚନ 2014 ପୂର୍ବରୁ ଯେଉଁ ନରେନ୍ଦ୍ର ମୋଦି ଦେଖେଇଲେ ଆଚ୍ଛା ଦିନ ସରକାର, ଆଜି ସେଇଟା ଆମେ ପଚାରୁଛୁ, ଆମକୁ ସେ ପୁରୁଣା କଂଗ୍ରେସ ସରକାର ଦରକାର। ବର୍ତ୍ତମାନ ଏଇ ଯେଉଁ ଆଚ୍ଛା ଦିନ ସରକାର ଯେଉଁ ଭେଳିକି ଦେଖେଇ ଲୋକଙ୍କୁ ବୋଝ ଉପରେ ନଳିତା ବିଡ଼ା, ଯେଉଁ ପୁରା କରୋନା ମହାମାରୀ ଚାଲିଛି, ବିଶ୍ୱକୁ ଗ୍ରାସିଛି, ସେ ଭିତରେ ବର୍ତ୍ତମାନ ଏଇ ଯେଉଁ ଟ୍ୟାକ୍ସ ଆଦାୟ କରି ପେଟ୍ରୋଲ ଡିଜେଲ ବଢ଼େଇ ବର୍ତ୍ତମାନ ଲୋକଙ୍କୁ ସବୁ ପ୍ରକାର ହଇରାଣ ହରକତ ହେଉଛନ୍ତି। ଏବଂ ତାର ପ୍ରତିବାଦରେ ଆଜି ଅଖିଳ ଭାରତ କଂଗ୍ରେସ କମିଟିର ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଡାକରାରେ ଆଜି ସାରା ଭାରତରେ ଏବଂ ଓଡ଼ିଶାରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସଭାପତିଙ୍କର ଆହ୍ୱାନ କ୍ରମେ, ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଓଡଗାଁ ବ୍ଲକ କଂଗ୍ରେସ ତରଫରୁ ଆଜି ସବୁ ପେଟ୍ରୋଲ ପମ୍ପ ପାଖରେ ଆମେ ବିକ୍ଷୋଭ ଧାରଣା ଦେଉ।
ଓଡଗାଁରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଏନକେ ନ୍ୟୁଜ୍।